ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଥର ପ୍ରଶ୍ନ ଆସୁଛି କମେଣ୍ଟ ସେକ୍ସନରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ତିନିଟା ଚ୍ୟାନେଲ ଅଛି। ଆପଣ ସର୍ଟସରେ ପଚାରୁଛନ୍ତି, ଆପଣ ଆମ ମେନ୍ ଚ୍ୟାନେଲ ଅଜମେରା ଫ୍ୟାଶନ ଓଡ଼ିଶାରେ ପଚାରୁଛନ୍ତି, ନହେଲେ ଆମର ଆଉ ଗୋଟେ ଚ୍ୟାନେଲ ଅଛି ଟେକ୍ସଟାଇଲ୍ ବିଜନେସ୍ ଅଫ୍ ଓଡ଼ିଶା, ସେଇଥିରେ ବି ପଚାରୁଛନ୍ତି କି ଆପଣଙ୍କର ଦୋକାନଟା କେଉଁଠି ଅଛି, ଆପଣଙ୍କର ସପ୍ କେଉଁଠି ଅଛି ଭୁବନେଶ୍ୱରରେ। ତ ମୁଁ ଆଜି ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି କି ଆମର ଇଏ ଯେଉଁ ସପ୍ ଅଜମେରା ଫ୍ୟାଶନ ଭୁବନେଶ୍ୱରରେ କେଉଁଠି ଅଛି ଆଉ ହୋଲସେଲରେ ଆପଣମାନେ କେମିତି କିଣାକିଣି କରିପାରିବେ ବେପାର ପାଇଁ। ତ ମୁଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ହୋଲସେଲରେ ଆପଣଙ୍କୁ କେଉଁଠୁ କପଡ଼ା କିଣିବାର ଅଛି ଆଉ ଭୁବନେଶ୍ୱରରେ ଆମର କେଉଁଠି ସପ୍ଟା ଅଛି, ମାନେ ଅଜମେରା ଫ୍ୟାଶନ ଅଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆପଣମାନଙ୍କ ଏତେ ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଆପଣଙ୍କୁ ମିଳିବ। ଆପଣମାନେ ପଚାରି କମେଣ୍ଟ କରିକି ଆମକୁ କି ଆପଣଙ୍କର ସପ୍ଟା କେଉଁଠି ଅଛି, ମାନେ ଅଜମେରା ଫ୍ୟାଶନଟା କେଉଁଠି ଅଛି ଯେଉଁଠି ଆମେ ହୋଲସେଲରେ କିଣାକିଣି କରିପାରିବୁ, ଭୁବନେଶ୍ୱରରେ କେଉଁଠି ଅଛି। ତ ଆପଣମାନେ ଏ ପ୍ରଶ୍ନ ଉତ୍ତର ଖୋଜୁଛନ୍ତି ନା? ତ ମୁଁ କହିଦିଏ ଆପଣମାନଙ୍କୁ, ହୋଲସେଲରେ ତ ଆପଣଙ୍କୁ କପଡ଼ା ମିଳିବ ହିଁ ମିଳିବ, କିନ୍ତୁ ମୁଁ କହିଦିଏ ଆପଣମାନଙ୍କୁ ଭୁବନେଶ୍ୱରରେ ମିଳିବନି ଏ ଜିନିଷଟା। କାହିଁ କହିଲେ ଅଜମେରା ଫ୍ୟାଶନ ଅଛି ସିନା, ଅଜମେରା ଟ୍ରେଣ୍ଡସ୍ ଅଛି ସେଠି। ଓଡ଼ିଶାରେ ଆମର ଦୁଇଟା ଜାଗାରେ ଏ ଯାଏଁ ଅଜମେରା ଟ୍ରେଣ୍ଡସ୍ ଆସିଛି। ଗୋଟେ ହେଉଛି ଆମ ବାଲେଶ୍ୱରରେ, ଆଉ ଗୋଟେ ହେଉଛି ଆମ ସମ୍ବଲପୁରରେ। ସେଇଠି ଅଜମେରା ଟ୍ରେଣ୍ଡସ୍ ଅଛି। ଏବେ ଅଜମେରା ଟ୍ରେଣ୍ଡସ୍ ଆଉ ଅଜମେରା ଫ୍ୟାଶନରେ ଫରକ କ'ଣ? ଅଜମେରା ଟ୍ରେଣ୍ଡସ୍ ହେଉଛି ଅଜମେରା ଫ୍ୟାଶନର ଫ୍ରାଞ୍ଚାଇଜି। ଯେଉଁ କପଡ଼ା ଗୁଡ଼ାକ ଆପଣ ବେପାର ପାଇଁ ନେଇକି ଯିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ଅଜମେରା ଫ୍ୟାଶନକୁ। ଆଉ ଯଦି ଆପଣ ନିଜର ପର୍ସନାଲ ୟୁଜ୍ ପାଇଁ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଅଜମେରା ଟ୍ରେଣ୍ଡସକୁ। ତ ଏଇ ପ୍ରଶ୍ନ ବହୁତ ଥର ହୁଏ କି ମ୍ୟାଡ଼ାମ୍, ଅଜମେରା ଫ୍ୟାଶନ ସିଙ୍ଗଲ ପିସ୍ ମିଳିବ କି? ଦର୍ଶକ ବନ୍ଧୁ, ଅଜମେରା ଫ୍ୟାଶନ କେବଳ କେବଳ ବେପାରୀମାନଙ୍କ ପାଇଁ, ଯେଉଁମାନେ ବେପାର କରିବା ପାଇଁ କପଡ଼ା କିଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ଆଉ ଅଜମେରା ଟ୍ରେଣ୍ଡସ୍ ଫ୍ରାଞ୍ଚାଇଜି ମାନେ ଅଜମେରା ଫ୍ୟାଶନର ପ୍ରଡ଼କ୍ଟ ଗୁଡ଼ାକ ସିଙ୍ଗଲ ମାନେ ରିଟେଲରେ ଯେଉଁ ବିକା ହୁଏ, ବିକ୍ରି ହୁଏ, ସେଇଟା ଅଜମେରା ଟ୍ରେଣ୍ଡସରେ ବିକ୍ରି ହୁଏ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଅଜମେରା ଫ୍ୟାଶନର ପ୍ରଡ଼କ୍ଟକୁ ଭଲ ପାଆନ୍ତି, କ୍ୱାଲିଟି ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ଅଜମେରା ଟ୍ରେଣ୍ଡସରୁ ଯାଇକି କିଣାକିଣି କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଉତ୍ତରଟା ମିଳିଯାଇଥିବ। ଏବେ ପ୍ରଡ଼କ୍ଟ ଉପରକୁ ଆସିବା କି ସିଲ୍କ ଶାଢ଼ୀ ଆମେ ହୋଲସେଲରେ କେଉଁଠି କିଣିବା। ତ ଦର୍ଶକ, ସିମ୍ପଲ ଆନ୍ସର, ଅଜମେରା ଫ୍ୟାଶନରୁ କିଣିବେ ଆପଣମାନେ। ଏବେ ଅଜମେରା ଫ୍ୟାଶନ ସିଲ୍କରେ ଭେରାଇଟି କ'ଣ କ'ଣ ଅଛି ଆପଣମାନଙ୍କ ପାଖରେ, ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ତିନି ଚାରିଟା କ୍ୟାଟଲଗ୍ ଖୋଲିକି ରଖିଛି ଆପଣମାନଙ୍କ ସାମ୍ନାରେ କି କ'ଣ କ'ଣ ଭେରାଇଟି ଅଛି। ଗୋଟେ ଗୋଟେ ଶାଢ଼ୀ ଆମେ ଦେଖିବା ଆସନ୍ତୁ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି ଅର୍ଗେଞ୍ଜା ସିଲ୍କ ଉପରେ। ଏବେ ସିଲ୍କ ତ ସିଲ୍କ, ଅର୍ଗେଞ୍ଜା ସିଲ୍କ କ'ଣ? ଯେଉଁଥିରେ ଆପଣମାନଙ୍କୁ ଅର୍ଗେଞ୍ଜାର କମ୍ବିନେସନ୍ ମାନେ ମିକ୍ସଚର ମିଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ, ୟେଲୋ କଲର୍, ମଷ୍ଟର୍ଡ ୟେଲୋ ଆଉ ଅରେଞ୍ଜର କେତେ ବଢ଼ିଆ କମ୍ବିନେସନ୍। ଆର କଲର୍ କଥା କହିଲେ ତ ଆପଣ ଜାଣିସାରିଲେଣି, ୟେଲୋ ଆଉ ଅରେଞ୍ଜର କଲର୍ ଅଛି। ତାପରେ ଡିଜାଇନ୍ ଆଉ ଭେରାଇଟି କଥା କହିଲେ ଆପଣମାନଙ୍କୁ ଅର୍ଗେଞ୍ଜା ସିଲ୍କରେ 1000+ ଆର୍ଟିକଲ ମିଳିଯିବ, ଅଲଗା ଅଲଗା କଲର୍ ଭେରିଏନ୍ସ ମିଳିଯିବ, ଅଲଗା ଅଲଗା ଡିଜାଇନ୍ ମିଳିଯିବ। ଏବେ ଆସନ୍ତୁ ଟିସ୍ୟୁ ସିଲ୍କ ଉପରେ। ଜି ହଁ, ଟିସ୍ୟୁ ସିଲ୍କ ଆଜ୍ଞା। ଟିସ୍ୟୁ ସିଲ୍କର କ'ଣ ଭେରାଇଟି, କ'ଣ ଖାସିୟତ କ'ଣ? ତ ଦେଖିପାରୁଥିବେ ଶାଢ଼ୀ ଅଲରେଡ଼ି ଗୋଲ୍ଡେନ୍ ଆଉ କପରର ଚକୋଲେଟ୍ ବ୍ରାଉନର କମ୍ବିନେସନ୍ ୱିଭିଂର ପୁରା ଶାଢ଼ୀରେ ୱାର୍କ ହେଇଛି ଟିସ୍ୟୁ ସିଲ୍କ ଉପରେ। ଆଉ ଏବେ ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ସିଲ୍କ ଶାଢ଼ୀ ଦେଖାଉଛି, ପଶ୍ମିନୀ ସିଲ୍କ। ତ ଦେଖିପାରୁଥିବେ ଶାଢ଼ୀର ଖାସିୟତଟା କ'ଣ। ତ ଫ୍ୟାବ୍ରିକକୁ ଟଚ୍ କଲା ପରେ ଆପଣ ଜାଣିପାରୁଥିବେ, ମୁଁ ତ ଜାଣିପାରୁଛି ଏଠି, କାରଣ ଆପଣମାନେ କ୍ୟାମେରା ଦେଖୁଛନ୍ତି। ଆସିବେ ଯେଉଁମାନେ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ ଯାଇକି ଦେଖିପାରିବେ ଅଜମେରା ଟ୍ରେଣ୍ଡସ୍। ଯେଉଁମାନଙ୍କୁ ସିଙ୍ଗଲ ପିସ୍ କିଣିବାର ଅଛି, ଯଦି ଯେଉଁମାନଙ୍କୁ ବେପାର କରିବା ପାଇଁ ଆସିବାର ଅଛି, ସେମାନେ ଅଜମେରା ଫ୍ୟାସନକୁ ଆସନ୍ତୁ। ତ ଆର ପ୍ରଡ଼କ୍ଟର କ୍ୱାଲିଟି ଏତେ ବଢ଼ିଆ, ଏତେ ସ୍ମୁଥ୍ ହେଇଛି, ନ କହିଲେ ଚଳେ। ଆଉ କଲର୍ କଥା କହିଲେ ଏଥିରେ ଆପଣମାନଙ୍କୁ ମଲ୍ଟି କଲର୍ ଦ ଡିଜାଇନ୍ ସାଙ୍ଗରେ ବ୍ଲାକ୍ କଲର୍ର ବେସ୍ ମିଳିଯିବ, ତା ସାଙ୍ଗେ ଗୋଲ୍ଡେନର ବୁଟ୍ଟା କଟ୍ ବାଲା ଡିଜାଇନ୍ ମିଳିଯିବ। ଇଏ ହେଇଗଲା ଆମ ପଶ୍ମିନୀ ସିଲ୍କ। ଏବେ ଆମେ ଆସିଯିବା ଅଲ୍ ଟାଇମ୍ ମୁଁ କୁହେ କାଞ୍ଜିବରମ। କାଞ୍ଜିବରମ ଶାଢ଼ୀରେ କେତେ ଲାଇକ୍ ଭାଇବ୍ରେଣ୍ଟ କଲର୍ ଆପଣମାନଙ୍କୁ ମିଳିବ। ଏଇଟା ମଷ୍ଟର୍ଡ ୟେଲୋ କଲର୍ ଆଜ୍ଞା ହଁ, ମଷ୍ଟର୍ଡ ୟେଲୋ କଲର୍ ସାଙ୍ଗେ ଆପଣମାନଙ୍କୁ ପିଙ୍କ କଲର୍ର କଣ୍ଟ୍ରାଷ୍ଟ ମିଳିବ। ତ ଏ ଶାଢ଼ୀ ବର୍ଡ଼ର ଆପଣମାନଙ୍କୁ ପିଙ୍କ କଲର୍ ମିଳିବ ଆଉ ପୁରା ଶାଢ଼ୀ ଆପଣଙ୍କୁ ମଷ୍ଟର୍ଡ କଲର୍ରେ ମିଳିବ। ଆଉ ଆକୁ ଶାଢ଼ୀକୁ ଖୋଲିଲା ପରେ ଏଇଥିରେ ଆପଣମାନଙ୍କୁ ଛୋଟ ଛୋଟ ଜାଗାରେ ଏମିତି ବଢ଼ିଆ ବଢ଼ିଆ ବୁଟ୍ଟା ଟାଇପ୍ର ଡିଜାଇନ୍ ମିଳିଯିବ ମୟୂରର। ତ ଏବେ ଆସିଯିବା ଆମ ଅଲ୍ ଟାଇମ୍ ଆମ ଓଡ଼ିଶାରେ। ଆଜ୍ଞା ହଁ, ବନାରସୀ ସିଲ୍କ ଉପରେ। ତ ଦେଖିପାରୁଥିବେ, ପାଟ ବନାରସୀ, ପାଟ ବନାରସୀ କେତେ ଥର କହୁଛନ୍ତି। ଇଏ ଦେଖନ୍ତୁ, ପାଟ ବନାରସୀ କେତେ ହେଭି ପ୍ରିମିୟମ୍ ଶାଢ଼ୀ। ଯେଉଁମାନଙ୍କର କଷ୍ଟମର ବେସ୍ ଏମିତିକା ହେଭି ପ୍ରିମିୟମ୍ ଶାଢ଼ୀର ଅଛି ନା, ଆଉ କମେଇବାକୁ ଚାହୁଁଛନ୍ତି ଲାଭ, ସେମାନେ ଗୋଟେ ଥର ଅଜମେରା ଫ୍ୟାସନକୁ ଭିଜିଟ୍ କରିକି ଦେଖନ୍ତୁ। କାରଣ ଏଠି ସିଲ୍କ ଷ୍ଟାର୍ଟ ହେଇଯାଉଛି ମାତ୍ର 800 ଟଙ୍କାରୁ। ଦର୍ଶକମାନେ ଠିକ୍ ଶୁଣୁଛନ୍ତି, ଏଠି ସିଲ୍କର କାଉଣ୍ଟର ଷ୍ଟାର୍ଟ ହେଉଛି 800 ଟଙ୍କାରୁ। ଆଉ ଭେରାଇଟି ତ ଆପଣ ଦେଖି ସାରିଲେଣି, କେମିତିକା କେମିତିକା ଭେରାଇଟି ଅଛି ଏଇଠି। ଆପଣମାନଙ୍କୁ ଏମିତି ପୁରା ବଞ୍ଚରେ ପ୍ରଡ଼କ୍ଟ କିଣିବାକୁ ପଡ଼ିବ, କାରଣ ଆପଣ ବେପାର କରିବା ପାଇଁ ନେଉଛନ୍ତି। ଯେଉଁମାନଙ୍କ ଏରିଆ ସିଲ୍କ ବେସ୍ ବହୁତ ଭଲ ଚାଲିଛି, ଯେଉଁମାନଙ୍କ ଦୋକାନ ବହୁତ ଭଲ ଚାଲିଛି, ସେମାନଙ୍କ ପାଇଁ ତ ଅଛି ଅଛି। ଯେଉଁମାନେ ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ହେଲା କି ଅଜମେରା ଫ୍ୟାସନରେ ଆପଣମାନେ 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକିନା ନିଜର ଦୋକାନ ଷ୍ଟାର୍ଟ କରିପାରିବେ। ଠିକ୍ ଶୁଣୁଛନ୍ତି। କେମିତି କ'ଣ କରିବାର ଅଛି, ସେ ସବୁ ଜିନିଷ ଡିଟେଲ୍ ପାଇଁ ଆପଣମାନଙ୍କୁ କଲ୍ କରିବାକୁ ହେବ। ଡିସପ୍ଲେ ଯେଉଁ ନମ୍ବର ଦେଇଛି ସେଇଥିରେ। ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନ ଉତ୍ତର ମିଳିଯାଇଥିବ। ଆଉ ଯଦି ଆଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି, ମାନେ ଆଜମେରା ଟ୍ରେଣ୍ଡସ୍ ନାଁରେ ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ବି ସେଇ ନମ୍ବରରେ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ମନେ କିଛି ବି ପ୍ରଶ୍ନ ରହିଲା ନା ଆଜମେରା ଫ୍ୟାସନ ବିଷୟରେ, କି ହୋଲସେଲରେ ଆପଣଙ୍କୁ କେଉଁଠି କପଡ଼ା ମିଳିବ, କ'ଣ ଷ୍ଟାର୍ଟିଂ ରେଞ୍ଜ ରହିବ, କ'ଣ କ'ଣ ଭେରାଇଟି ଦେଖିବାର ଅଛି ଆପଣମାନଙ୍କୁ ଆଜମେରା ଫ୍ୟାସନରେ, ତ ଅଜମେରା ଟ୍ରେଣ୍ଡସ୍ ରିଲେଟେଡ଼ ବି ଆପଣଙ୍କୁ କୌଣସି ପ୍ରଶ୍ନ ରହିଲା, ଆପଣ କମେଣ୍ଟ କରିକି ପଚାରି ପାରିବେ। ନହେଲେ ମୁଁ ଡିସପ୍ଲେ ଯେଉଁ ନମ୍ବର ଦେଇଛି, ସେଥିରେ କଲ୍ କରିକି ବିଜନେସ୍ କରିବା ଆରମ୍ଭ କରିଦିଅନ୍ତୁ, ପ୍ରଡ଼କ୍ଟ ନେବା ଆରମ୍ଭ କରିଦିଅନ୍ତୁ ଅଜମେରା ଫ୍ୟାସନରୁ ଆଉ ଲାଭ କମାନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ତ ଆହୁରି ଜମା ଭୁଲିବେନି ନୋଟିଫିକେସନ୍ ପାଇଁ, କାରଣ ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି ଜଲ୍ଦି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।